ଯାଉ, ବର୍ତ୍ତମାନ ରବାଇ ପୁଣି କାର୍ଯ୍ୟକ୍ରମ ପରିଚାଳନା କରିବେ। ପ୍ରିୟ
ସମୟ ଆମ ପାଖରେ ବହୁତ କମ୍। ଆମର ଯେହେତୁ ପୂଜ୍ୟ ପୂଜାର ଆମର ସମାରୋହ, ଗୁରୁମାନଙ୍କର ବନ୍ଦନା। ପୁଷ୍ପଗୁଚ୍ଛ ଏବଂ ବ୍ୟାସ ଦେବା ପାଇଁ ଯେଉଁମାନେ ନିୟୋଜିତ ଥିଲେ, ତାଙ୍କୁ ଅନୁରୋଧ କରିବି, ସେମାନେ ନିଜର କାର୍ଯ୍ୟ ବହନ କରନ୍ତୁ। ଏବଂ ସେ ବିଦ୍ୟୁତ ବିଭାଗର, ଓଡ଼ିଶା ସରକାରଙ୍କର ବିଦ୍ୟୁତ ବିଭାଗରେ ସେ ବର୍ତ୍ତମାନ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ବର୍ତ୍ତମାନ ସେ ଭିଜିଲାନ୍ସରେ ଅଛନ୍ତି। ଗୁଣ୍ଡିଚା ଯାତ୍ରାରେ ଯେତେବେଳେ ତିନି ରଥରେ ତିନି ଠାକୁର ଯେତେବେଳେ ଆପଣଙ୍କର ଆସନ୍ତି, ସେତେବେଳେ ସେ ସିଧାସଳଖ ପ୍ରସାରଣ କରନ୍ତି। ତାଙ୍କ ଛବି ହୁଏତ ଆପଣମାନେ ଦେଖିପାରୁଥିବେ। ତାଙ୍କର ପ୍ରବଚନ ହିସାବରେ ପରିଚିତ ଆମର ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ ମହୋଦୟ। ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ ମହୋଦୟଙ୍କୁ ବର୍ତ୍ତମାନ ମୁଁ ଅନୁରୋଧ କରିବି, ସେ ମଞ୍ଚ ଆସି। ତେଣୁ ଏଇଠି ମଧ୍ୟ ଆମେ ସେ ପ୍ରକାର ପାଇଛନ୍ତି। ଗୁରୁ ସାମ୍ନାରେ ବସି ଆମେ ଦି ହାତରେ ତାଳି ମାରିବା, ଅତଏବ ଅନେକ ପାପର ମଧ୍ୟ ଏଠି କ୍ଷୟ ହେଇପାରିବ। ଅନୁରୋଧ କରିବୁ ବର୍ତ୍ତମାନ ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ। ସେଇଭଳି ଭାବେ ଆମେ ମଧ୍ୟ ଆଉ ଜଣେ ପଦାଧିକାରୀକୁ ଆମେ ପାଇଛୁ। 50 ହାତ ଦୂରରେ ରୁହନ୍ତି, କରପସନ ବିରୁଦ୍ଧରେ ସେମାନେ ସଂଗ୍ରାମ କରନ୍ତି। ଜଣେ ଅଫିସର ଥିଲାବେଳେ ତାଙ୍କର ଉପର ଅଫିସ ନାମୀ ଦାମୀ ଶିକ୍ଷାବିତ୍ ପ୍ରଫେସର ରାଜକିଶୋର ସାହୁ ମହୋଦୟ। ପ୍ରଫେସର ରାଜକିଶୋର ସାହୁ ଅନୁରୋଧ କରିବି ବେଳେ ଆମର ଫକୀରମୋହନ ୟୁନିଭର୍ସିଟି ଅଣ୍ଡରରେ ହଉ, ବାଲେଶ୍ୱର କଲେଜ ଅଫ ଇଞ୍ଜିନିୟରିଂ ଆଣ୍ଡ ଟେକ୍ନୋଲୋଜିରେ ହଉ ଏବଂ ବିଭିନ୍ନ ସାହିତ୍ୟ ସମାରୋହରେ ସାରସ ଗୀତ ଲେଖିଛନ୍ତି, ସରି, ଗୋଟେ କବିତା ମଧ୍ୟ ଲେଖିଛନ୍ତି। ଗତକାଲି ତାଙ୍କର ଉନ୍ମୋଚନ ହେଇଛି। ସହିତ ସେ ସମସ୍ତେ ସବୁବେଳେ ପାଇଁ ବାହାର ଦେଶ ସହିତ ସେ ତୁଳନା କରନ୍ତି, ଶିକ୍ଷାର ବିକାଶ କ'ଣ, ଜ୍ଞାନର ବିକାଶ କ'ଣ ଏବଂ ବିଜ୍ଞାନ ଅଗ୍ରଗତି। ପ୍ରଧାନ ଶିକ୍ଷକ ଥିଲେ, ବର୍ତ୍ତମାନ ସରକାରଙ୍କର ଆଖିରେ ସେ ବର୍ତ୍ତମାନ ଗୋଷ୍ଠୀ ଶିକ୍ଷା ଅଧିକାରୀ। ଆପଣଙ୍କୁ ଅନୁରୋଧ କରୁଛୁ, ଆପଣଙ୍କର ଆସନ ଅଳଙ୍କୃତ କରନ୍ତୁ ଶ୍ରୀଯୁକ୍ତ ଅଧୀର କୁମାର ତରାଇ ମହୋଦୟ। ଆପଣମାନେ ଜାଣି ଖୁସି ହେବେ, ଏ ଅଞ୍ଚଳ ଆଦର୍ଶର ଅଞ୍ଚଳ, ଏ ଅଞ୍ଚଳ ଡକ୍ଟର ହରେକୃଷ୍ଣ ମହତାବଙ୍କର ଅଞ୍ଚଳ, ଯିଏକି ଭାରତ ନୁହେଁ ଏ ଓଡ଼ିଶାରୁ ପ୍ରଥମେ ସ୍ୱପ୍ନ ଦେଖିଥିଲେ ଗାଁର ବିକାଶ, ଦେଶର ବିକାଶ। ପ୍ରେରଣା ହେଇପାରିଛନ୍ତି କୁନି କୁନି ପିଲାମାନେ। ଏଇଠି ଶୁଣିବ, ଆଜି ଆମର ଏଇ ଯୋଉ କାର୍ଯ୍ୟକ୍ରମ କେବଳ ଖାଲି ଗୋଟେ ନାଚ ଗୀତର ନୁହେଁ, କେବଳ ପୂଜ୍ୟ ପୂଜାର ନୁହେଁ, କିଛି ଶିକ୍ଷାର ବିକାଶ ପାଇଁ ମଧ୍ୟ ଏ ଆଜିର କାର୍ଯ୍ୟକ୍ରମ। ତେଣୁ ଆମେ କିଛି ଏଠି ପ୍ରେରଣା ପାଇପାରିବା କୁନି କୁନି ପିଲା ୟୁନିଭର୍ସିଟିରେ। ସେଇଭଳିଆ ବ୍ୟକ୍ତିତ୍ୱ ଆମର ଜଣେ ଡାକ୍ତର ନିରାକର ଜେନା ମହୋଦୟ। ଆମେ ନିଶ୍ଚିତ ଭାବେ ପୁରାତନ ଛାତ୍ର ସଂସଦକୁ ପାଇ ଆମେ ଗର୍ବିତ ଅନୁଭବ କରୁଛୁ। ଆମର ଆସନ ଅଳଙ୍କୃତ କରିବା ପାଇଁ ସେ ସମ୍ପୂର୍ଣ୍ଣ ପରମ୍ପରା ସରିଯାଇଛି। କାମ କାର୍ଯ୍ୟକୁ ଆମେ ଆଗକୁ ନେବା। ଅନୁରୋଧ କରିବି।
व्यालोलं गण्डस्थलं दन्ताघातं विदारितं गिरिवरे सिन्दूरिव शोभाकरं वन्दे शैलसुतासुतं गणपति सिद्धिप्रदो कामदः। नमो गणेश विघ्नेश गिरिजानन्दनं प्रभो मम विघ्न निहत्याशु गणाधिपतये नमः। ॐ शान्ताकारं भुजगशयनं पदभयहरं सर्वलोकैकनाथं यं ब्रह्मा वरुणेन्द्ररुद्रमरुत स्तुन्वन्ति ଦିବ୍ୟୈସ୍ତବୈ ର୍ବେदैः ସାଙ୍ଗପଦକ୍ରମୋପନିଷଦୈ ଗାୟନ୍ତି ଯଂ ସାମଗାଃ ଧ୍ୟାନାବସ୍ଥିତ ତଦ୍ଗତେନ ମନସା ପଶ୍ୟନ୍ତି ଯଂ ଯୋଗିନୋ ଯସ୍ୟାନ୍ତଂ ନ ବିଦୁଃ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଓಂ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ନମଃ। ଓಂ ନମୋ ଭଗବତେ ବାସୁଦେବାୟ। ନମୋ ଭଗବତେ ଜଗନ୍ନାଥାୟ। ଓಂ ନମୋ ମେବ ବନ୍ଧୁ ଚ ସଖା ତ୍ୱମେବ ତ୍ୱମେ।
ପବନ ବହିଲା ଧୀରେ ଧୀରେ, ମେଘ ବରସିଲା ଛମ୍ ଛମ୍। ପବନ ବହିଲା ଧୀରେ ଧୀରେ ଧୀରେ, ମେଘ ବରସିଲା ଛମ୍ ଛମ୍। କୋଇଲିର କୁହୁ ମିଠା ମିଠା ସୁରେ ଗାଉଅଛୁ ଆମେ ସରଗମ, ଗାଉଅଛୁ ଆମେ ସରଗମ। ସ୍ୱାଗତମ୍ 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 ସ୍ୱାଗତମ୍।
ଟିକେ କରତାଳି ଦିଅନ୍ତୁ ଆଜ୍ଞା।
ଏକ ସୁନ୍ଦର ଏଠି ନାଚ ମଧ୍ୟ ପରିବେଷଣ, ନୃତ୍ୟ ପରିବେଷଣ କଲେ ଏବଂ ତାଙ୍କର ମୁଖ୍ୟ ଭାତୃପ୍ରେମ ଭାଇଚାରା ଆହୁରି ସୁଦୃଢ଼ କରିବାକୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅଛି। ଏତେ ଦିନ ଧରି ଆମେ ଅପେକ୍ଷା କରିଥିଲେ, ଆମକୁ ଯିଏ ପଢେଇଛନ୍ତି ତାଙ୍କୁ ଆମେ କିଛି
देवा महेश्वर गुरुरेव परं ब्रह्म तस्मै श्री गुरवे नमः। अखण्डमण्डलाकारं व्याप्तं येन चराचरं तत्पादं दर्शितं येन तस्मै श्री गुरवे नमः। न्यूनमिलितं येन तस्मै श्री गुरवे नमः। स्थावरं जङ्गमं व्याप्तं येन कृत्स्नं चराचरं तत्पादं दर्शितं येन तस्मै श्री गुरवे नमः। न गुरुरधिकं तथ्यानां गुरुरधिकं तपः ततो ज्ञानपरं नाथ मद्गुरु श्री जगद्गुरु मदात्मा सर्वभूतात्मा द्वन्द्वातीतं गगनसदृशं तत्त्वमस्यादिलक्ष्यम् एकं नित्यं विमलमचलं सर्वाधि साक्षिभूतं भावातीतं त्रिगुणरहितं सद्गुरुं त्वं नमामि।
ଧନ୍ୟବାଦ। ଭାବପ୍ରବଣର କଥା, ଭକ୍ତିଭାବର କଥା, ଯାହା ବି ହଉ, ଆମର ପୁରାତନ ଛାତ୍ର ସଂସଦ ଯେଉଁମାନେ ଏ କାର୍ଯ୍ୟକ୍ରମରେ ଭାଗ ନେଲେ, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।